ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ସ୍ଥଳଭାଗ ଛୁଇଁଲା ବାତ୍ୟା ଦାନା। ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 3ରୁ 5 ଘଣ୍ଟା ଧରି ଚାଲିବ। ସକାଳ ପର୍ଯ୍ୟନ୍ତ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିବ ବୋଲି କୁହାଯାଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମୟରେ ପବନର ବେଗ 100ରୁ 120 କିଲୋମିଟର ଉପରେ ରହିଥିଲା। ପରବର୍ତ୍ତୀ ନ୍ୟୁଜ୍, ତାଣ୍ଡବ ରଚିଲା ଦାନା। ବାତ୍ୟା ଦାନାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉପକୂଳ ଅଞ୍ଚଳରେ 100ରୁ 120 କିଲୋମିଟର ବେଗରେ ପବନ ବହିଛି। ଫଳରେ ବହୁତ ଗଛ ରାସ୍ତାରେ ଭାଙ୍ଗି ପଡ଼ିଛି। ସେହିପରି କିଛି ଘର ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏବେ ବି ବହୁତ ଜୋରରେ ବର୍ଷା ଓ ପବନ ଲାଗି ରହିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଲାଣି ପାଣି, ଭାଙ୍ଗିଲାଣି ବଡ଼ ବଡ଼ ଗଛ, ସୁ ସୁ କରି ଗର୍ଜନ କରୁଛି ପବନ। ଆଉ କେତେବେଳେ ଝଟକା ମଧ୍ୟ ଅନୁଭୂତ ହେଉଛି। ବର୍ଷା ମଧ୍ୟ ବଢ଼ିଛି। ପରବର୍ତ୍ତୀ ନ୍ୟୁଜ୍, ଦାନା ପ୍ରଭାବରେ ପ୍ରବଳ ଛେଚିବ ବର୍ଷା, ବନ୍ୟା ଆଶଙ୍କା। ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପରେ ପବନର କୋପ କମିଯିବ, କିନ୍ତୁ ପ୍ରବଳ ବର୍ଷା ଅଧିକ କୋପ ଦେଖାଇବ। ଖାଲି ଉପକୂଳ କି ଉତ୍ତର ନୁହେଁ, ପଶ୍ଚିମ ଓଡ଼ିଶାରେ ବି କଚିବ ବର୍ଷା। ଆଜି ସକାଳୁ 26 ତାରିଖ ସକାଳ ଯାଏଁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଓ ଖୋର୍ଦ୍ଧା ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, ସୋନପୁର ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଗଞ୍ଜାମ, କନ୍ଧମାଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼କୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାର ପ୍ରଭାବରେ ନଦୀନାଳ ଫୁଲିବ, ଏପରିକି ବନ୍ୟା ସ୍ଥିତି ବି ଉପୁଜିପାରେ। ଯେହେତୁ ସମୁଦ୍ର ଜୁଆର ଅଧିକାଂଶ ନଦୀରେ ପଶିବ, ତେଣୁ ବନ୍ୟା ପାଣି ନିଷ୍କାସନ ନ ହୋଇ ଗାଁ ଆଡ଼କୁ ମାଡ଼ିଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ନ୍ୟୁଜ୍, ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ଦିଗ ପରିବର୍ତ୍ତନ କରିବ ଦାନା। ଦିଗ ପରିବର୍ତ୍ତନ କରିବ ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ କରିବା ପରେ ସାମାନ୍ୟ ଦିଗ ପରିବର୍ତ୍ତନ କରି ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶା ମୁହାଁଇବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷା ପରିମାଣ ବି ବୃଦ୍ଧି ପାଇବ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ସମୟରେ ବ୍ୟାଘାତ ହେବନି ଟେଲିକମ୍ ସେବା। ବାତ୍ୟା ସମୟରେ ବ୍ୟାଘାତ ହେବନି ଟେଲିକମ୍ ସେବା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟର ଆଇନ ମନ୍ତ୍ରୀ। ବାତ୍ୟା ସମୟରେ କୌଣସି ଜାଗାରେ ନେଟୱାର୍କ ଡ୍ରପ୍ ହେଲେ ଅନ୍ୟ ନେଟୱାର୍କରେ କନେକ୍ଟ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ଟାୱାର ଖରାପ ହେଲେ ଟେଲିକମ୍ କମ୍ପାନୀର ଟେକ୍ନିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆବଶ୍ୟକ ସ୍ଥଳେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ କେନ୍ଦ୍ର, ପ୍ରତିଶ୍ରୁତି ଦେଲେ ମୋଦି। ଓଡ଼ିଶାର ବାତ୍ୟା ସ୍ଥିତିକୁ ନେଇ ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର କ୍ୟାବିନେଟରେ ହୋଇଛି ଆଲୋଚନା। ବାତ୍ୟାକୁ ନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟାରେ ଜନ୍ମ ନେଲେ 1600 ଶିଶୁ। ରାଜ୍ୟରେ ମୋଟ 4421 ଗର୍ଭବତୀ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ପ୍ରାୟ 1600 ଗର୍ଭବତୀ ପ୍ରସବ କରିସାରିଛନ୍ତି। ଭିତରକନିକାରେ ଏକ ପରିବାର ଦାନା ସମୟରେ ଛୁଆଟିଏ ଜନ୍ମ ହୋଇଥିବାରୁ ତାର ନାମ ଦାନା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଭୟଙ୍କର ରୂପ ଦେଖାଇଲାଣି ବାତ୍ୟା ଦାନା। କୋଉଠି ଗଛ ଉପୁଡ଼ିଲାଣି ତ ଶୋଇଲାଣି ବିଜୁଳି ଖୁଣ୍ଟି। ଲ୍ୟାଣ୍ଡଫଲ୍ ପୂର୍ବରୁ ଭୟଙ୍କର ରୂପ ଦେଖାଇଛି ବାତ୍ୟା ଦାନା। କେଉଁଠି ସମୁଦ୍ର କୂଳ ଲଙ୍ଘିଛି ତ ଆଉ କେଉଁଠି ଆସିଛି ଉଚ୍ଚ ଉଚ୍ଚ ଜୁଆର। ସେହିଭଳି କିଛି ଜିଲ୍ଲାରେ ଗଛ ଓ ବିଜୁଳି ଖୁଣ୍ଟି ଉପୁଡ଼ି ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଛି। ବାତ୍ୟା ଯୋଗୁଁ ପ୍ରାୟ 10 ଫୁଟ ଉଚ୍ଚତାରେ ଜୁଆର ଆସିଛି। କାଲି ରାତିରୁ ବର୍ଷା ଓ ପବନ ଯୋଗୁଁ ରାସ୍ତା ଉପରେ ଉପୁଡ଼ି ଯାଇଥିଲା ବିରାଟ ଗଛ। ଏହା ତୁରନ୍ତ ହଟାଇ ନେଇ ରାସ୍ତା କ୍ଲିୟର କରିଥିଲେ ଅଗ୍ନିଶମ ବାହିନୀର ଯବାନ। ପରବର୍ତ୍ତୀ ନ୍ୟୁଜ୍, ବାତ୍ୟା ପ୍ରଭାବରେ ବୁଡ଼ିଲା ଟ୍ରଲର, ଅଳ୍ପକେ ଜୀବନ ବଞ୍ଚାଇଲେ ମତ୍ସ୍ୟଜୀବୀ। ବାତ୍ୟା ଦାନା ପ୍ରଭାବରେ ଭଦ୍ରକ ଧାମରାରେ ସମୁଦ୍ର ଅଶାନ୍ତ ହୋଇ ଉଠିଛି। ଫଳରେ ସମୁଦ୍ରରେ ବୁଡ଼ିଲା ଟ୍ରଲର। ଟ୍ରଲର ସହ ବୁଡ଼ି ଯାଉଥିଲେ ମତ୍ସ୍ୟଜୀବୀ। କିଛି ସହଯୋଗୀ ସାହସ କରି ସମୁଦ୍ର ଭିତରକୁ ଯାଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିବା ବେଳେ ବହୁ କଷ୍ଟରେ ଟ୍ରଲରକୁ କୂଳକୁ ଆଣିଥିଲେ। ପରବର୍ତ୍ତୀ ନ୍ୟୁଜ୍, ଆଶ୍ରୟସ୍ଥଳୀରେ ମିଳୁନି ଖାଦ୍ୟ, ଉପାସରେ ଶହ ଶହ ଲୋକ। ବାତ୍ୟା ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଛନ୍ତି। ସେହି ଭିତରେ ବହୁତ ଜାଗାରେ ଦେଖିବାକୁ ମିଳିଥିଲା ଚରମ ଅବହେଳା। କିଛି ଜାଗାରେ ଲୋକଙ୍କୁ ସଠିକ ଭାବରେ ଖାଇବାକୁ ମିଳିନି ତ କିଛି ଜାଗାରେ ଲୋକେ ଅନ୍ଧାରରେ ରହିଥିଲେ। କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ନିଜେ ଆଶ୍ରୟସ୍ଥଳରେ ପହଞ୍ଚି ଅବହେଳା ପାଇଁ ପ୍ରଶାସନ ଉପରେ ପ୍ରବଳ ବର୍ଷିଥିଲେ। ପରେ କିଛି ଜାଗାରେ ସ୍ଥିତିରେ ସୁଧାର ଆସିଥିଲା। ପରବର୍ତ୍ତୀ ନ୍ୟୁଜ୍, ଆଜି କନ୍ଧମାଳ ଜିଲ୍ଲାରେ ସ୍କୁଲ ବନ୍ଦ। ବାତ୍ୟା ଦାନାକୁ ଦୃଷ୍ଟିରେ ରଖି ଜିଲ୍ଲା ଅଧିକାରୀ ସ୍କୁଲ ବନ୍ଦ ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବରେ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ନ୍ୟୁଜ୍, ଜଷ୍ଟିସ୍ ସଞ୍ଜୀବ ଖନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ, ନିଯୁକ୍ତ କଲେ ରାଷ୍ଟ୍ରପତି। ଜଷ୍ଟିସ୍ ସଞ୍ଜୀବ ଖନ୍ନା ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି। ସଞ୍ଜୀବ ଖନ୍ନାଙ୍କୁ ନିଯୁକ୍ତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 11ରେ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଖନ୍ନା। ପରବର୍ତ୍ତୀ ନ୍ୟୁଜ୍, ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ, ଯାତ୍ରୀ ଭୟଭୀତ।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ବୋମା ଆତଙ୍କ। 20ଟି ବିମାନରେ ବୋମା ଥାଇପାରେ ବୋଲି ଆତଙ୍କ ସୃଷ୍ଟି ପରେ ବିମାନ ବନ୍ଦରର ମୁଖ୍ୟ ସେଠାରେ ପହଞ୍ଚି ଘଟଣାର ଖୋଳତାଡ଼ ଆରମ୍ଭ କରିଥିଲେ। ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରଖାଯାଇଥିଲା। ତଦନ୍ତ ପରେ ବିମାନରୁ କୌଣସି ବୋମା ମିଳିପାରି ନାହିଁ। ତେବେ କେବଳ ଭୁବନେଶ୍ୱର ବିମାନ ବନ୍ଦର ନୁହେଁ, ବରଂ ଅନ୍ୟ ବିମାନ ବନ୍ଦରରେ ମଧ୍ୟ ଏହିଭଳି ବୋମା ଆତଙ୍କ ସୃଷ୍ଟି ହୋଇଛି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଏକକାଳୀନ 85ଟି ବିମାନକୁ ବୋମାରେ ଉଡ଼ାଇଦେବା ଧମକ ମିଳିଥିଲା। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ ବାରମ୍ବାର ବିମାନଗୁଡ଼ିକୁ ବୋମା ଧମକ ମିଳିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.